ନମସ୍କାର। ଆଜି ଆମେ ଏକ ଆଧ୍ୟାତ୍ମିକ ଚାପ୍ଟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆପଣ ଜାଣିଛନ୍ତି, କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ଏବଂ ହନୁମାନଜୀଙ୍କି ଯଦି ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ହନୁମାନଜୀଙ୍କି ପ୍ରସନ୍ନ କରିବା ପାଇଁ ଆପଣ ଯଦି ଯେତେ ରାମ ନାମ କରିବେ, ରାମ କାଜ ଲାଗି ତବ ଅବତାରା, ସୁନତଇ ଭୟ ପର୍ବତାକାରା। ତେଣୁ ରାମଙ୍କର କାର୍ଯ୍ୟ ପାଇଁ ହନୁମାନଜୀ ସବୁବେଳେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ଏବଂ ରାମ ହେଉଛନ୍ତି ତାଙ୍କର ସର୍ବସ୍ୱ, ରାମ ସର୍ବସ୍ୱ। ତାଙ୍କ ଦେହ ସାରା ସେ ରାମ ଲେଖିଲେ ଆନନ୍ଦିତ ହୁଅନ୍ତି। ଏ ରାମଙ୍କର ନାମକୁ ଯଦି ତାଙ୍କ ଦେହରେ ସବୁଆଡ଼େ ଲେଖି ଦିଆଯାଏ, ତୁଳସୀ ପତ୍ରରେ ରାମ ନାମ ଲେଖି ତାଙ୍କ ଦେହରେ ଛପେଇ ଦିଆଯାଏ, ତାହେଲେ ସେ ଖୁସି ହୁଅନ୍ତି। ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପାଞ୍ଚଟି ମନ୍ତ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଏଇ ମନ୍ତ୍ର ପାଞ୍ଚଟି ଯଦି ଆପଣ ପ୍ରୟୋଗ କରିକି ହନୁମାନଜୀକି ପ୍ରସନ୍ନ କରିପାରିଲେନି, ତାହେଲେ ଆଉ କ'ଣ କରିବାକୁ ପଡ଼ିବ ସେ କଥା ମଧ୍ୟ କହିବୁ। ଆପଣ ଜାଣିଛନ୍ତି ହନୁମାନଜୀଙ୍କର ବୀଜ ମନ୍ତ୍ର ଓଁ ହନୁମତେ ନମଃ, ଓଁ ହନୁମତେ ନମଃ, ଓଁ ହନୁମତେ ନମଃ। ଯଦି ଆପଣ କରିବେ ପ୍ରଥମ ବୀଜ ମନ୍ତ୍ର ଏବଂ ହନୁମାନଜୀ ପ୍ରସନ୍ନ ହେଇଯିବେ। ଆପଣଙ୍କୁ ନିଜ ପୁଅ ବୋଲି ବା ନିଜର ସନ୍ତାନ ବୋଲି, ବାପ ପୁଅ ଭିତରେ ଯେଉଁ ସମ୍ପର୍କ ହନୁମାନଜୀକି ପାଇବା ଲାଗି, ସେଇଭଳି ଭାବରେ ଆପଣ ତାଙ୍କୁ ଯଦି ଧ୍ୟାନ କରିବେ, ଧାରଣା କରିବେ ଏବଂ ତାଙ୍କୁ ମନ ଭିତରେ ଆପଣ ରଖିକିରି ହୃଦୟରେ ତ୍ରିକୁଟ ଉପରେ ଆଖି ବନ୍ଦ କରି ଯଦି ତାଙ୍କୁ ଡାକିବେ, ତାଙ୍କର ରୂପକୁ ଆପଣ ଆଖି ଆଗରେ ରଖିବେ ଏବଂ ମନ ଭିତରେ ରଖି ସ୍ଥିର କରି ତାଙ୍କୁ ଆହ୍ୱାନ କରିବେ, ଓଁ ହନୁମତେ ନମଃ, ଓଁ ହନୁମତେ ନମଃ, ଓଁ ହନୁମତେ ନମଃ, ସେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ। ଏବଂ ଆଉ ଏକ ମନ୍ତ୍ର ଆମେ ଆପଣଙ୍କୁ, ଏକ ନୂତନ ମନ୍ତ୍ର, ଆପଣ ଜାଣିଥିବେ କି ନାହିଁ, ଆମେ ଆପଣଙ୍କୁ ଶୁଣେଇବୁ। ଏବଂ ସେ ମନ୍ତ୍ର ହେଉଛି ବୀର ବୀର ମହାବୀର, ସୁଖୀ ନଦୀ ମେ ଚଲାଏ ନୀର, ଭୂକୋ କୁ ଖିଲାଏ କ୍ଷୀର, ନଙ୍ଗେ କୁ ଦିଚିଲା ନଙ୍ଗକୁ ପହନାଏ ଚିର, ତବ ଜାନୁ ମେ ସଚ୍ଚା ବୀର। ହନୁମାନ ଜି କି ଆପଣ ସେତିକି ଅଧିକାର ନେଇ, ପୁତ୍ରର ଅଧିକାର ନେଇ, ପିତାକୁ ଯେଭଳି ଭାବରେ ମୁଁ ଜାଣିବି ଆପଣ ସତ୍ୟରେ ମହାବୀର, ବୀର ବୀର ମହାବୀର, ସୁଖୀ ନଦୀ ମେ ଚଲାଏ ନୀର, ଭୂକକୁ ଖିଲାଏ କ୍ଷୀର, ନଙ୍ଗେ को पहनाए चीर, ତବ ଜାନୁ ମେ ସଚ୍ଚା ବୀର। ଇଏ ଦ୍ୱିତୀୟ ପ୍ରୟୋଗ ଆମେ ଆପଣଙ୍କୁ କହୁଛୁ। ବାପ ଆଉ ପୁଅ ଭିତରେ ସମ୍ପର୍କ ଯେମିତି, ଆପଣ ସେତିକି ଅଧିକାର ସାବ୍ୟସ୍ତ କରି ମହାବୀରଙ୍କୁ ସ୍ମରଣ କଲେ ସେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ ଏବଂ ସେ ପ୍ରସନ୍ନ ହୁଅନ୍ତି। ଏ ମନ୍ତ୍ରାଧୀନ ଦେବତା ମନ୍ତ୍ରାଧୀନ ଥାଆନ୍ତି। ତେଣୁ ମନ୍ତ୍ର ଏଇ ଆକୁ ଶୁଦ୍ଧପୁତ ଭାବରେ ଆପଣ ଉଚ୍ଚାରଣ କଲେ ତାଙ୍କୁ ଆପଣ ପାଇବେ। ଏବଂ ତୃତୀୟ ମନ୍ତ୍ର ହେଉଛି ସଙ୍କଟ ମୋଚନ ହନୁମାନ ଅଞ୍ଜନୀ ପୁତ୍ର ନମସ୍ତୁତେ। ଆକୁ ମଧ୍ୟ ଯଦି ମନ ଭିତରେ ଆପଣ ଧାରଣ କରନ୍ତି, ସଙ୍କଟ ମୋଚନ ହନୁମାନ ଅଞ୍ଜନୀ ପୁତ୍ର ନମସ୍ତୁତେ, ଆକୁ ଏ ତୃତୀୟ ମନ୍ତ୍ର ଯଦି ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ରହୁଛି, ଆର୍ଥିକ ସମସ୍ୟା ରହୁଛି ଏବଂ ଯାହା ପଇସା ଆସିଲେ ଆପଣଙ୍କର ଅଣ୍ଟୁ ନାହିଁ, ଆପଣ ଯଦି ତାକୁ କରନ୍ତି, ଆମେ ଆପଣଙ୍କୁ ଆଉ କିଛି ପ୍ରତିକାର କହୁନୁ, ଷ୍ଟୋନ୍ ବିକିବା କଥା କହୁନୁ, ଡେଉରିଆ ପିନ୍ଧିବା କଥା କହୁନୁ, ଆପଣଙ୍କର ଗ୍ରହ ନକ୍ଷତ୍ର ଏ ଜାଗାରେ ଅଛି କହୁନାହୁଁ। ଆପଣ ଯଦି ହନୁମତ ସର୍ବସ୍ୱ ହୁଅନ୍ତି, ହନୁମାନଜୀକି ଏକମାତ୍ର ଦେବତା ବୋଲି ମନେ କରନ୍ତି, ତାହେଲେ ହନୁମାନଜୀକି ଏଇ ମନ୍ତ୍ର ଦ୍ୱାରା ଆପଣ ଆରାଧନା କରିପାରିବେ, ଆବାହନ କରିପାରିବେ। ଚତୁର୍ଥ ମନ୍ତ୍ର ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ମନୋଜବଂ ଋତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମ ବରିଷ୍ଠಂ ବାତାତ୍ମଜಂ ବାନରୟୁତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଏ ମଧ୍ୟ ଯେତେବେଳେ ସବୁ ଆଶା ଭରସାକୁ ଛାଡ଼ି ସବୁ ଜାଗାରେ ଠୋକର ଖାଉଛନ୍ତି, ଏ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଏ ମନ୍ତ୍ରର ପ୍ରସିଦ୍ଧି ଅଛି। ଏ ମନ୍ତ୍ର ଚତୁର୍ଥ ମନ୍ତ୍ର ହନୁମାନଜୀଙ୍କର, ଆପଣ ମଧ୍ୟ ତାକୁ ଉଚ୍ଚାରଣ କରିପାରିବେ। ପଞ୍ଚମ ଏବଂ ଶେଷ, ସବୁ ଦଉଡ଼ି ଯେତେବେଳେ କଟିଯିବ, ଚାରି ଦଉଡ଼ି, ତାଙ୍କୁ ପାଇବା ପାଇଁ ଇଏ ଚତୁର୍ଥ ମନ୍ତ୍ର ପଞ୍ଚମୁଖୀ ହନୁମାନ ମନ୍ତ୍ର, ଇଏ ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ। ଆପଣ ମଧ୍ୟ ଚାହିଁଲେ ତାକୁ ପ୍ରୟୋଗ କରିପାରନ୍ତି। ପଞ୍ଚ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀ ପଞ୍ଚମୁଖାୟ ହନୁମତେ।
କରାଳ ବଦନାୟ ସର୍ବଦୁଷ୍ଟ ନିବାରଣାୟ ସ୍ୱାହା। ଶ୍ରୀ ପଞ୍ଚମୁଖାୟ ହନୁମତେ କରାଳ ବଦନାୟ ସର୍ବଦୁଷ୍ଟ ନିବାରଣାୟ ସ୍ୱାହା। ଏ ସବୁଠୁ ପାୱାରଫୁଲ୍ ଏବଂ ଫୋର୍ସଫୁଲ୍, ଆପଣ ଆକୁ ପ୍ରୟୋଗ କରି ଦେଖିପାରିବେ। ଏ 5ଟି ମନ୍ତ୍ର ପରେ ଯଦି ଆପଣ ପାରୁଛନ୍ତି ସୁନ୍ଦରକାଣ୍ଡ ପାରାୟଣ, କିଛି ନହେଲେ ଯଦି ସପ୍ତାହରେ ଥରେ ହେଉ, ନହେଲେ ମାସରେ ଥରେ ହେଉ, ନହେଲେ ବର୍ଷରେ ଥରେ ହେଉ, ଯଦି ଆପଣ କେଉଁଠି ପଠନ କରିପାରୁଛନ୍ତି, କେଉଁ ପାଠରେ ସମ୍ମିଳିତ ହୋଇପାରୁଛନ୍ତି, ତାକୁ ମଧ୍ୟ କରିପାରିବେ ହନୁମାନଜୀଙ୍କୁ ପ୍ରସନ୍ନ କରିବା ଲାଗି। ଯଦି ପାଠ ନ କରିପାରୁଛନ୍ତି, ସୁନ୍ଦରକାଣ୍ଡ ପାଠ କରାଯାଉଥିବା ସ୍ଥଳୀରେ ଆପଣ ବସିକିରି ମଧ୍ୟ ଶ୍ରବଣ କରିପାରିବେ। ଯେ କହତ ସୁନତ ଗାଅତ ସମୁଜତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ତେଣୁ ଆପଣ ଶୁଣନ୍ତୁ, କହନ୍ତୁ, ବା କିଏ ପାଠ କରୁଛି ଆପଣ ଶ୍ରବଣ କରୁଛନ୍ତି, ଆପଣ ପାଠ କରୁଛନ୍ତି, କିଏ ଶ୍ରବଣ କରୁଛନ୍ତି, ଏକା ପୁଣ୍ୟ ମିଳିବାକୁ ମଧ୍ୟ ଆପଣ କରିପାରନ୍ତି। ଏବଂ ତାପରେ ଯଦି ସେତକ ନ ହେଇପାରୁଛି, ସକାଳ ସନ୍ଧ୍ୟା ହନୁମାନ ଚାଳିଶା ଟିକେ ଆପଣ କରନ୍ତୁ। ସେଥିପାଇଁ କିଛି ସମୟ ନିର୍ଘଣ୍ଟ ନାହିଁ। ଯେତେବେଳେ ଆପଣ ଚାଲୁଥିବେ, ଯୋ ଇଏ ପଢ଼େ ହନୁମାନ ଚାଳିଶା ହୁଏ ସିଦ୍ଧି ସାକ୍ଷୀ ଗୌରୀସା। ଏକଥା ଆପଣ ଜାଣିଛନ୍ତି, ଗୌରୀପତି ଶଙ୍କର ଭଗବାନ ନିଜେ ଏହାର ସାକ୍ଷୀ ଏବଂ ଯେ ଏହାକୁ ପାଠ କରେ ନିଶ୍ଚିତ ଭାବରେ ସେ ଫଳପ୍ରାପ୍ତି ହେବ, ସିଦ୍ଧି ପ୍ରାପ୍ତି ହେବ, ଶୁଭ ପ୍ରାପ୍ତି ହେବ। ଏକଥା ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ହନୁମାନ ଚାଳିଶା ସେଥିପାଇଁ ତାର କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଜଣେ ବସିକିରି ପଢ଼ିପାରିବ, ଜଣେ ଠିଆ ହେଇକିରି ମନେ ମନେ ପଢ଼ିପାରିବ, ଜଣେ ଚାଲିକିରି ପଢ଼ିପାରିବ, ଜଣେ ସାଇକେଲ ଚଲେଇକିରି ପଢ଼ିପାରିବ, ନଦୀରେ ପହଁରିକି ପଢ଼ିପାରିବ, ବେଡ଼ରେ ଶୋଇକିରି ପଢ଼ିପାରିବ, କଥାବାର୍ତ୍ତା ଭିତରେ ମନେ ମନେ ଗୁଣଗୁଣେଇକି ପଢ଼ିପାରିବ, ଆପଣଙ୍କ ଡେଇଁକିରି ପଢ଼ିପାରିବ, ଡିଆଁ ମାରିକିରି ପଢ଼ିପାରିବ। ଆପଣଙ୍କର ଝଗଡ଼ା କଲାବେଳେ ଯେ କରୁଛି, ଆପଣ ଚୁପକିନି ମଧ୍ୟ ହନୁମାନ ଚାଳିଶା ମନ ଭିତରେ ଯଦି କରିପାରିବେ। ତେଣୁ ସେଥିପାଇଁ କେଉଁଠି ଲେଖା ହେଇନି ଆପଣ ଏଇ ସମୟରେ କରିବେ, ଏଇଆ କଲେ ହେବ। ତାକୁ ଯଦି ଆପଣ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସିଦ୍ଧି ପ୍ରାପ୍ତି ହେବ, ଶୁଭ ପ୍ରାପ୍ତି ହେବ, ମଙ୍ଗଳ ପ୍ରାପ୍ତି ହେବ, ଅମଙ୍ଗଳ ଦୂର ହେବ, ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆଜିର କଥା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଏବଂ ଏଇଟା ଯଦି ପ୍ରୟୋଗ କରୁଛନ୍ତି ଆପଣ, ସମସ୍ତେ ଜାଣିଲେ କରିବେ, ଯଦି କରୁଛନ୍ତି ନିଶ୍ଚିତ ଆପଣ ସୁଫଳ ପ୍ରାପ୍ତ ହେବେ ବୋଲି ଆମର ଆଶା। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଜୟ ସିଆରାମ, ଜୟ ସୀତାରାମ, ଜୟ ସିଆରାମ।